ନମସ୍କାର, ନମସ୍କାର। ମୋର ସ୍ନେହର ଭାଇ ଭଉଣୀ, ମା, ମାଉସୀ, ଭାଉଜ, ଭାଉଜର ଭଉଣୀ, ତା ଭଉଣୀ, ତା ଭଉଣୀ, ତା 13 ଭଉଣୀ ଏବଂ ମୋର ପ୍ରିୟ ଶଳା ଅଜା ଆଉ ତା ମାଇପ, ମୋ ମାଇପ ଏବଂ ଏଠାରେ ଉପସ୍ଥିତ ସମସ୍ତ କୁକୁର ଗଣ ଲାଷ୍ଟକୁ ପତ୍ର ଚାଟିକି ଯିବେ। ଆଉ ଅଧିକା ସମୟ ନେବେ ନାହିଁ। ଏବେ ମୁଁ ମୋର ଭାଷଣ ଆରମ୍ଭ କରୁଛି। ଏଥର ମୋତେ ଭୋଟ ଦିଅନ୍ତୁ, ଆମେ ଜିତିଲେ ପୁରା ଗାଁକୁ ଲଣ୍ଡନ କରିଦେବୁ। କାହାର କଣ ଅଭିଯୋଗ ଅଛି, ଆସିକି ମୋ ପାଖରେ କୁହନ୍ତୁ, ମୁଁ ଆପଣଙ୍କର ଅଭିଯୋଗ ସମାଧାନ କରିବି।
ଆଜ୍ଞା ବାବୁ, ନମସ୍କାର।
ନମସ୍କାର।
ଆପଣ ଯୋଉ କହୁଛନ୍ତି ଲଣ୍ଠନ ନଗେଇବା କଥା, ଏବେ ତ ସବୁ ଜାଗାରେ ହେଇଗଲାଣି କରେଣ୍ଟ ଲାଇଟ ପାଇଁ ବ୍ୟବସ୍ଥା।
ଭାଇ, ସେଟା ଲଣ୍ଠନ ନୁହଁ, ସେଟା ହଉଛି ଲଣ୍ଡନ, ମାନେ ଗୋଟେ ସହର, ବିଦେଶ ସହର।
ଆପଣ ଲଣ୍ଠନ କଣ ପାଇଁ ନଗେଇବେ?
ପୁରା ରାସ୍ତାଘାଟ ଚକାଚକ ହବ, ରାସ୍ତାରେ ଲାଇଟ ଲାଗିବ, ସେଇଟା ହଉଛି ଲଣ୍ଡନ, ଲଣ୍ଠନ ନୁହଁ।
ଆମେ ତ ସେତିକି ବୁଝିପାରୁନାହିଁ, ସେଇଥିପାଇଁ
ହଉ, ଠିକ ଅଛି, ହଉ ଠିକ ଅଛି, ଆପଣ ଏବେ ଯାଆନ୍ତୁ, ମୋର ସମୟ ନାହିଁ। ଆଉ କାହାର କଣ ଅଭିଯୋଗ ଅଛି ଶୁଣିବା।
ନମସ୍କାର ଏମଏଲଏ ବାବୁ।
ଆଜ୍ଞା।
ଆମର ଯେ ରାସ୍ତାଟା ଆର ବର୍ଷ ହେଇଥିଲା।
ହଁ, ରାସ୍ତା ମୁଁ କରିଥିଲି ଆର ଥର।
ଆଜ୍ଞା, ସେ ରାସ୍ତା ମାନେ ଭାସିକି ବନ୍ୟାରେ ଆର ଗାଁକୁ ଚାଲିଗଲାନି।
ହଉ, ଠିକ ଅଛି, ଆର ଗାଁକୁ ପଳେଇଛି।
ଆର ଗାଁକୁ ଚାଲିଗଲାନି।
ହଉ,
ଏବେ ଯେ ରାସ୍ତାଟା ସାର୍ କରୁଛନ୍ତି, ଟିକେ ଫେବିକ୍ୱିକ ପକେଇକି ଟିକେ ଭଲ କି କରନ୍ତୁ, ନହେଲେ ସେ ରାସ୍ତା ତ ରହୁନାହାନ୍ତି।
ହଉ, ଠିକ ଅଛି, ଆପଣ ବୁଝିପାରୁନାହାନ୍ତି, ରାସ୍ତାଟା କାମ ହେଇଛି, ସେ କଣ୍ଟ୍ରାକ୍ଟର କରୁଛି, ସେ ଏଭଳିଆ ହଉଛି। ଦେଖିବା ଆମେ ନେକ୍ସଟ ମୁଁ ଯାଇକି ଦେଖିବି, ହେଲା।
ନା, ସାର୍, ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ।
ଠିକ ଅଛି, ବୁଝିଲି।
ଆସୁଛି, ନମସ୍କାର।